ତେଣୁ ବହୁତ ଲୋକ ସ୍ୱର୍ଗକୁ ଯିବା ପାଇଁ ତାଙ୍କ ପୁଅ ନାଁ ରଖନ୍ତି ନାରାୟଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କିନ୍ତୁ ଇଏ ଜାଗା ଗୋଟେ ଏମିତିକା ଜାଗା, ଏଠି ଏ ଜାଗା ନାଁ କହିଦେଲେ ମଣିଷ ସ୍ୱର୍ଗକୁ ପଳେଇବ। ଏ ନରସିଂହପୁର। କୋଉ ଜନ୍ମର କେତେ ପୁଣ୍ୟ ଫଳ, କୋଉ ଜନ୍ମର କେତେ ପୁଣ୍ୟ ଫଳ, ଆଜି ନରସିଂହପୁର ମାଟିରେ ମୋ ପାଦ ପଡ଼ିଲା। ଏ ମାଟିକି ଭୂମିଷ୍ଠ ପ୍ରଣାମ। 56 ବର୍ଷ, 56, 56 ବର୍ଷ ହେଇଗଲା ଏ ଅନୁଷ୍ଠାନ ଚାଲିଛି। ମୁଁ ପିଲାମାନଙ୍କୁ ପଚାରିଲି, ଏଠିକାର ଭାଇ ମେମ୍ବର ମାନଙ୍କୁ ପଚାରିଲି ଯେ ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଇଏ ପିଲା ଯାକ କହିଲେ, ପପୁ ଭାଇ, 56 ବର୍ଷ ହେଲାଣି ଗୋଟେ ଅନୁଷ୍ଠାନ ଚାଲିଛି, ଆମେ କେମିତି କହିବୁ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତଥାପି ଖାଲି ବୁଝିବା ଲାଗି ଜାଣିଥାନ୍ତୁ, ଏ କମିଟିର ପ୍ରେସିଡେଣ୍ଟ ହଉଛନ୍ତି ତହସିଲଦାର ଆଉ ସେକ୍ରେଟାରୀ ହଉଛନ୍ତି ଆମର ଆଇଆଇସି ଇନ୍ସପେକ୍ଟର। ପ୍ରତିବର୍ଷ ସେ ସମୟକୁ ଯିଏ ଥିବେ ସିଏ ହଉଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ। ନହେଲେ ମୁଁ କହିଲି, ଆପଣମାନଙ୍କ ଭିତରେ କିଏ ବୁଝାବୁଝି? ନା, ଆମର ଏଇଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଏମିତି କେମିତି ହବ? ମତେ ଚର୍ଚିଲ ଭାଇ ପଚାରିଲେ, ପପୁ ଭାଇ, କହିପାରିବେ କି କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। କହିଲେ, ଯଦି ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? କଥାଟି ହଉଛି 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ତ 56 ବର୍ଷର ବାପ ଜେଜେ ଅମଳରୁ ଯୋଉ ଅନୁଷ୍ଠାନ ଚାଲି ଆସିଛି, ସେଠି କାହାରି ଆମ ନାଁ କହିବା ଦରକାର ନାହିଁ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ମନ୍ତ୍ରୀ ଆଗରୁ ଥିଲେ, ଏବେ ଏଠିକାର ବିଧାୟକ ଦେବୀ ଭାଇନା, ଯିଏ ମୋତେ ପର୍ସନାଲି ଫୋନ କରିଥିଲେ ଏବଂ ମୋର ଗୋଟେ ପ୍ରୋଗ୍ରାମ ଥିଲା, ମୁଁ କ୍ୟାନସେଲ କଲି ଦିଟା କାରଣ ପାଇଁ। ଗୋଟେ କାରଣ ହେଉଛି ନରସିଂହପୁରକୁ ମୁଁ କେବେ ଆସିନାହିଁ, ପ୍ରଥମ ଥର ପାଇଁ ଆସିବି। ଏଇ ଭଲ ପାଇବା, ଏଇ ଆଗ୍ରହ ଟାଣି ଆଣିଲା। ଏବଂ ଦୁଇରେ ଦେବୀ ଭାଇନାଙ୍କ ଭଳିଆ ଜଣେ ସିନିୟର ରାଜନୀତିଜ୍ଞ ଲୋକ ଯେତେବେଳେ ଡାକିଲେ, ମୁଁ ମନା କରିପାରିଲିନି। ଏବଂ ଏ ଜାଗାକୁ ଆସିବାର ଆଉ ଗୋଟେ କାରଣ ଯେ କରେ କଟକ, କରେ କଳା, ସେଇ କଟକ ଜିଲ୍ଲାରେ ଇଏ ହେଉଛି ନରସିଂହପୁର। କଳା ଏବଂ କଳାକାରକୁ ଯଦି ଓଡ଼ିଶା ଭିତରେ କୋଉ ଜିଲ୍ଲା ବେଶୀ ସମ୍ମାନ ଦିଏ, ସେଟା ହେଉଛି କଟକ। ଏବଂ ଏ ନରସିଂହପୁର ମାଟି କଳା ଏବଂ କଳାକାରର ମାଟି। ତ ମାଟିକି ବି ପୁଣି ଆଉ ଥରେ ମାଟିକି ନମସ୍କାର, ଦେବୀ ଭାଇନାଙ୍କୁ ପ୍ରଣାମ। ତ ଆପଣମାନେ ବର୍ତ୍ତମାନ ଭାବୁଥିବେ, ପପୁ ଆସିଲା ପାଖରୁ ଜାଗାକୁ ନମସ୍କାର କଲା, ଜିଲ୍ଲାକୁ, କମିଟି, ସେକ୍ରେଟାରୀ, ବିଧାୟକ, ଆମେ କଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ମୋ ଠାରୁ ବୟସରେ ବଡ, ଭାଇ, ଭାଉଜ, ଦାଦା, ଖୁଡି, ବଡବାପା, ବଡମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ଜାଗର ଦିନ, ସେଇମିତି ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ଲାଗି, ଟାଇମ ହବନି। ନା ନା ନା, ମୋର ରାଣ ଇଚ୍ଛା, ମୋର ଇଚ୍ଛା ହବ ନାହିଁ। ମୁଁ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଖଡ଼ିଆ କାହିଁ, ଟାଇମ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ସବୁ ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ। ମାନେ ଏ ଜାଗାଟାର ଆଉ ଗୋଟେ ସନ୍ଧି ବିଚ୍ଛେଦ କଲେ ଆପଣ ଜାଣିପାରିବେ, ନରଗୁଡା ଯୋଉଠି ସିଂହ ଭଳିଆ, ସେ ଜାଗାଟା ହଉଛି ନରସିଂହ। ତେଣୁ ଇଏ ସିଂହ ଭଳିଆ ଟୋକା ହାତ ଟେକିଦେଲେ ସବୁ।